ବାଲିମେଳା ଅଞ୍ଚଳ ପରିଦର୍ଶନ କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ଆଜି ବାଲିମେଳା ବିଭିନ୍ନ ସରକାରୀ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପରିଦର୍ଶନ କରି ଶିକ୍ଷକଙ୍କ ସହ ବିଦ୍ୟାଳୟରେ ରହିଥିବା ସମସ୍ୟା ବିଷୟରେ ଆଲୋଚନା କରି ଚିତ୍ରକୋଣ୍ଡା ବିଧାୟକ କହିଥିଲେ, ବିଦ୍ୟାଳୟ ଗୁଡ଼ିକରେ ବିଭିନ୍ନ ସମସ୍ୟା ରହିଛି ଏବଂ ୱାର୍ଡ ଗୁଡ଼ିକରେ ମଧ୍ୟ ଅନେକ ସମସ୍ୟା ରହିଛି, ଯାହାର ସମାଧାନ ଯଥାଶୀଘ୍ର କରାଯିବ ଏବଂ ଅଞ୍ଚଳବାସୀ ବାଲିମେଳାର ଅନେକ ସମସ୍ୟା ବିଷୟରେ ଅବଗତ କରାଇଛନ୍ତି। ଏଣୁ ସମସ୍ତ ସମସ୍ୟାକୁ ଆମେ ଯଥାଶୀଘ୍ର ସମାଧାନ କରିବୁ ବୋଲି ବିଧାୟକ ଗଣମାଧ୍ୟମକୁ ଜଣାଇଥିଲେ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ବାଲିମେଳା?
ଆଜି ଦେଖନ୍ତୁ, ବାଲିମେଳା ପ୍ରତ୍ୟେକ ଆମ ଏଇ ଯେଉଁ ଏନ୍ଏସିରେ ୱାର୍ଡ଼ ହିସାବରେ ଲୋକଙ୍କର କ'ଣ ସୁବିଧା ଅସୁବିଧା ଅଛି, ତାଙ୍କର କେମିତି ସେବା ହେବ ଆଗାମୀ ଦିନରେ ବା ଅସୁବିଧାରେ କେମିତି ସମ୍ପୂର୍ଣ୍ଣ ହେବ, କାମ କାର୍ଯ୍ୟକାରୀ ହେବ, ପ୍ରତ୍ୟେକ ୱାର୍ଡ଼ ଲୋକଙ୍କ ସହିତ ଯୋଗାଯୋଗ କରିକି ତାଙ୍କର ଯାହା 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 ତାଙ୍କର ଦାବି ମୁଁ ଯାହା ଉତ୍ଥାପନ କରିଥିଲି, ସେସବୁ ମୁଁ ଦେଲି। ଆଗାମୀ ଦିନରେ ସେ କାର୍ଯ୍ୟକାରୀ କରାଯିବ।
ସବୁ ଶିକ୍ଷାନୁଷ୍ଠାନରେ ଆପଣ ବୁଲିକି ପ୍ରଦର୍ଶନ କଲେ ସାର୍, ସେ ବିଷୟରେ କିଛି କହିବେ, କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ମୁଁ ସବୁ ଅନୁଷ୍ଠାନ ବୁଲି ଦେଖିଲି, ଯାହା ସ୍କୁଲ ଗୁଡ଼ାକର ବହୁତ କିଛି ସମସ୍ୟା ରହିଛି। ସ୍କୁଲ ଘର ନାହିଁ, ପିଇବା ପାଣି ନାହିଁ, ଆଲୁଅ ନାହିଁ, ବାଉଣ୍ଡ୍ରି ୱାଲ୍ ବି ନାହିଁ। ଏ ପ୍ରକାର ଯେଉଁ ସମସ୍ୟା ରହିଛି, ମୁଁ ବିଭିନ୍ନ ଅଧିକାରୀଙ୍କ ସହ, କନସର୍ନ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିକି ସେଗୁଡ଼ାକ ମୁଁ ଆଗାମୀ ଦିନରେ କାର୍ଯ୍ୟ କରିବି ବୋଲି ବ୍ୟବସ୍ଥା।
ବାଲିମେଳାରେ ସାର୍ ଯେଉଁ ହସ୍ପିଟାଲ ଅଛି, ହସ୍ପିଟାଲରେ ସାର୍ ସବୁ ଅନିୟମିତତା ଚାଲିଛି ବୋଲି ଅଭିଯୋଗ ଆସୁଛି, ତ ସେ ବିଷୟରେ ଆପଣ?
ଦେଖନ୍ତୁ, ଆଗରୁ ମଧ୍ୟ ମେଡ଼ିକାଲ ବିଷୟରେ ମଧ୍ୟ ଉତ୍ଥାପନ ହେଇଥିଲା। ବେଡ଼୍ କିଛି ନଥିଲା, ରୋଗୀଙ୍କ ତଳେ ଶୋଉଥିଲେ। ସେ ବେଡ଼୍ ବି ମଧ୍ୟ ମୁଁ ଆଣିକି ପହଞ୍ଚି ପାରିଛି। ଆଜି ମଧ୍ୟ ଲୋକଙ୍କର ଅଭିଯୋଗ ରହିଛି ଯେ ଅକ୍ସିଜେନ୍ ନାହିଁ, କୁକୁର କାମୁଡ଼ା ମେଡ଼ିସିନ ବି ନାହିଁ, ଲୋକଙ୍କୁ ଯେଉଁ ହଇରାଣ ହେଉଛନ୍ତି, ମାଲକାନଗିରି ଯାଉଛନ୍ତି, ଏଇଠି ଭଲ ମେଡ଼ିସିନ ସ୍ପେଶାଲିଷ୍ଟ ଡକ୍ଟର ବି ନାହିଁ। ଏ ପ୍ରକାର ଯାହା ଯାହା ସବୁ ଲେଖିକି ଦେଇଛନ୍ତି, ମୁଁ ତାହା ଅତି ଶୀଘ୍ର ସେଇଟା ଫୁଲଫିଲ୍ କରିବା ପାଇଁ ପ୍ରଶାସନକୁ ଜଣେଇବି।
କୋରକୁଣ୍ଡାରୁ ସୁଶାନ୍ତ ମହାରଣାଙ୍କ ସହ ମାଲକାନଗିରିରୁ ଇସା ଖୋସଲାଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.